କଥାରେ ଅଛି, ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ଚୀନର ଅସ୍ତ୍ରଶସ୍ତ୍ରକୁ ନେଇ ଭାରତକୁ ଭାଉ ଦେଖାଉଥିବା ପାକିସ୍ତାନ ଯୁଦ୍ଧରେ ନିସ୍ତୁକ ମାଡ଼ ଖାଉଥିବା ବେଳେ ରକ୍ଷା କରିପାରିଲାନି ଚାଇନିଜ ମାଲ। ପାକିସ୍ତାନକୁ ବଞ୍ଚାଇବା ବଦଳରେ ଦୂରରେ ବସି ଆଖି ବୁଜି ହୋଇଯାଉଥିବା ଚୀନ ସବୁ ଦେଖି କିଛି ନ ଦେଖିବାର ନାଟକ କରୁଥିଲା। ଅପରେସନ ସିନ୍ଦୁରରେ ଗୋଟିଏ ପରେ ଗୋଟିଏ ଚୀନ ଅସ୍ତ୍ରଶସ୍ତ୍ରର ଗୁମର ଖୋଲିଲା ଭାରତ। ଭାରତର ସୀମା ଛୁଇଁବାକୁ ସାହସ କଲେନି ପାକିସ୍ତାନର F-16, J-10 ଏବଂ J-17 ଯୁଦ୍ଧ ବିମାନ। ଆକ୍ରମଣରେ ପାକିସ୍ତାନ ହେଲା ଧ୍ୱସ୍ତ ବିଧ୍ୱସ୍ତ। ସବୁଠାରୁ ହାସ୍ୟାସ୍ପଦ କଥା ହେଲା, ଯେଉଁ ଚାଇନିଜ PL-15 ମିସାଇଲ ଦ୍ୱାରା ପାକିସ୍ତାନ ଭାରତର ରାଫେଲ ଖସାଇବାର ଦାବି କରୁଥିଲା, ସେହି ମିସାଇଲ ଫୁଟିବା ତ ଦୂରର କଥା, ବୋଲ ନ ମାନି ମୁଣ୍ଡବୁଲା ଶେଉଳ ହୋଇ ହୋଶିଆରପୁରର ଏକ କ୍ଷେତରେ ଖସି ପଡ଼ିଲା। ତେଣୁ ଲୋକେ କୁହନ୍ତି, ମାଗି ଆଣିଲା ତିଅଣ ସୋଡ଼କାଏ। ଉଭୟ ଚୀନ ଓ ପାକିସ୍ତାନକୁ ସବୁଠାରୁ ବଡ଼ ଅପମାନ ହେଲା ଯେତେବେଳେ ଗୋଟି ଗୋଟି କରି ଚୀନ ନିର୍ମିତ HQ-9 air defence ସିଷ୍ଟମକୁ କ୍ଷେପଣାସ୍ତ୍ର ମାରି ନଷ୍ଟ କଲା ଭାରତ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଦ୍ୱାରା ନିକ୍ଷେପ କରାଯାଇଥିବା ଚୀନ ନିର୍ମିତ PL-15E air to air ମିସାଇଲକୁ ଚତୁରତାର ସହିତ ନିଷ୍କ୍ରିୟ କରିଥିଲା ଭାରତୀୟ ବାୟୁସେନା। ମେ 12 ତାରିଖରେ ପ୍ରେସ୍ ବ୍ରିଫିଂରେ ଭାରତୀୟ ଅଧିକାରୀମାନେ ରକେଟର ଭଗ୍ନାବଶେଷ ପ୍ରଦର୍ଶନ କରିଥିଲେ ଏବଂ ଭାରତୀୟ ବାୟୁସେନାର ଏୟାର ମାର୍ଶାଲ ଏ.କେ. ଭାରତୀ ନିଶ୍ଚିତ କରିଥିଲେ ଯେ ଇସଲାମାବାଦ ଭାରତ ବିରୁଦ୍ଧରେ ହୋଇଥିବା ଆକ୍ରମଣରେ ଚୀନ ନିର୍ମିତ PL-15E missile ସମେତ ଅନ୍ୟ ଉନ୍ନତ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ନାଟକ। ରିଭର୍ସ ଇଞ୍ଜିନିୟରିଂ ନାଁରେ ଆମେରିକା, ରୁଷ ଭଳି ଉନ୍ନତ ଜ୍ଞାନକୌଶଳ ସମ୍ପନ୍ନ ରାଷ୍ଟ୍ରଙ୍କ ଅସ୍ତ୍ରଶସ୍ତ୍ରର କପି କରି ସେମାନଙ୍କୁ ଚୂନ ଲଗାଇଥିବା ଚୀନର PL-15 missile ନେବାକୁ ଭାରତକୁ ଅନୁରୋଧ କରିଛନ୍ତି ୬ ଦେଶ। ସେମାନଙ୍କ ଭିତରେ ଅଛନ୍ତି America, Australia, Canada, New Zealand, France ଏବଂ ଜାପାନ। ଏହି ଦେଶମାନେ ରକେଟର ଭଗ୍ନାବଶେଷ ଅଧ୍ୟୟନ କରି ଚୀନର ଜ୍ଞାନ କୌଶଳର ସଠିକତା ଆକଳନ କରିବାକୁ ଚେଷ୍ଟା କରିବେ। PL-15 ହେଉଛି ଚୀନର ରାଷ୍ଟ୍ରାୟତ୍ତ ବିମାନ ଶିଳ୍ପ ନିଗମର ଏକ ସହାୟକ company. China airborne missile academy ଦ୍ୱାରା ବିକଶିତ ସର୍ବାଧୁନିକ ବିଏଭାର କ୍ଷେପଣାସ୍ତ୍ର। PL-15 ହେଉଛି ଏକ ଦୀର୍ଘ ଦୂରତା ଅତିକ୍ରମ କରିପାରୁଥିବା ରାଡାର ନିର୍ଦ୍ଦେଶିତ ଏୟାର ଟୁ ଏୟାର ମିସାଇଲ, ଯେଉଁଥିରେ ଏକ dual pulse solid propellant rocket motor ରହିଛି। ଏଥିରେ ଏକ ସକ୍ରିୟ ଇଲେକ୍ଟ୍ରୋନିକ୍ ସ୍କାନ୍ ଆରେ ରାଡାର ଅଛି। ଦୁଇ ପାଖ ଡାଟା ଲିଙ୍କ ସହ ଯୋଡ଼ା ହେଉଥିବାରୁ ଏବଂ AESA radar ଦ୍ୱାରା ନିୟନ୍ତ୍ରିତ ହେଉଥିବାରୁ PL-15 ସଠିକ୍ ଲକ୍ଷ୍ୟଭେଦ କରିବା ସହ ଗତି କରିବା ସମୟରେ ଦିଗ ବଦଳାଇବାରେ ମଧ୍ୟ ସକ୍ଷମ ହୋଇଥାଏ। 200ରୁ 300 କିଲୋମିଟର ମଧ୍ୟରେ ଲକ୍ଷ୍ୟଭେଦ କରିବାକୁ ସମର୍ଥ ଏହି କ୍ଷେପଣାସ୍ତ୍ରଟି ମାକ୍ 5 ବେଗରେ ଗତି କରିପାରିବ ବୋଲି କୁହାଯାଉଛି। ଫୋଲ୍ଡ କରି ହେଉଥିବା ଡେଣାଯୁକ୍ତ ଏହି କ୍ଷେପଣାସ୍ତ୍ର J-20, J-10C, J-15, J-16, J-11B ଏବଂ JF-17 block III ସମେତ ବିଭିନ୍ନ ଯୁଦ୍ଧ ଜେଟ୍ରେ ବ୍ୟବହୃତ ହୋଇପାରିବ। ଚେଙ୍ଗଡୁ J-20 stealth fighter ଏହାର ଆଭ୍ୟନ୍ତରୀଣ ବେରେ 6ଟି PL-15 ବହନ କରିପାରିବ। ଡୁଆଲ ପଲ୍ସ କଠିନ ଇନ୍ଧନ ରକେଟ ମୋଟର ଦ୍ୱାରା ପରିଚାଳିତ ରପ୍ତାନୀଯୋଗ୍ୟ PL-15 missile 145 kilometre ଭିତରେ ଲକ୍ଷ୍ୟଭେଦ କରିପାରିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।